ବିଧାନସଭାରେ ଚାଷୀ ତାତି, ଚାଷୀ ଆତ୍ମହତ୍ୟାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିପୂରଣ ସହାୟତା କଥା ଉଠାଇ ପରସ୍ପର ଉପରେ ଆଜି ଦୋଷ ଲଦିଥିଲେ ଶାସକ ଓ ବିରୋଧୀ। କେନ୍ଦ୍ରକୁ କିନ୍ତୁ ଦୋଷ ଦେବାବେଳେ ଏକ ଥିଲା କଂଗ୍ରେସ ଓ ବିଜେଡିର ସ୍ୱର। ଭାଗଚାଷୀଙ୍କୁ ସହାୟତା ଦେବାର ଆଇନଗତ ଦିଗକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ ଦଳ ନେତା। କୃଷିମନ୍ତ୍ରୀ ଉତ୍ତର ଦେବାବେଳେ କେନ୍ଦ୍ରକୁ ତ ନିଶାନା କଲେ, ତା ସହ ମରୁଡ଼ି ପାଇଁ ପରୋକ୍ଷରେ ରାଜ୍ୟ ସରକାରଙ୍କ ପ୍ରତି ବି ଆଙ୍ଗୁଠି ଉଠାଇବାକୁ ଭୁଲି ନଥିଲେ। ତା ସହିତ ଚାଷୀ ଆତ୍ମହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି କୃଷିମନ୍ତ୍ରୀ।
ଚାଷୀଙ୍କ ପାଇଁ କାହାର ଦରଦ କେତେ, ବିଧାନସଭାରେ ଆଜି ଏହା ପ୍ରମାଣିତ କରିବା ପାଇଁ ଭରପୁର ପ୍ରୟାସ କରିଥିଲେ ତିନି ପ୍ରମୁଖ ଦଳ, କିନ୍ତୁ ନିଜ ନିଜ ଢଙ୍ଗରେ। କଂଗ୍ରେସ ଦେଇଥିବା ମୁଲତବୀ ନୋଟିସ୍ ଉପରେ ହେଲା ମାରାଥନ ଆଲୋଚନା। କଂଗ୍ରେସ ବିଧାୟକ ଅଭିଯୋଗ କଲେ, ମରୁଡ଼ି ଓ ଅଦିନିଆ ଫସଲ ପାଇଁ ସରକାର ଘୋଷଣା କରିଥିବା ସହାୟତା ଚାଷୀଙ୍କ କଟା ଘାରେ ଲୁଣ ମାରିବା ପରି। ଭାଗଚାଷୀ କେଉଁ ଆଇନ ବଳରେ ସହାୟତା ପାଇବେ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସରକାର ପ୍ରକୃତ ଚାଷୀ ବା ଭାଗଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଆପଣେଇଥିବା ପ୍ରକ୍ରିୟା ବେଆଇନ ବୋଲି ଅଭିଯୋଗ କରିଥିଲେ ନରସିଂହ। ଚାଷ ପାଇଁ ବିଦ୍ୟୁତ ବ୍ୟବହାରରେ ସବସିଡି ଦେବାର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। ଏମ୍ଏସ୍ପି କଥା ଉଠାଇ ପ୍ରଧାନମନ୍ତ୍ରୀଙ୍କ ଉପରେ ଦୋଷ ଲଦିଥିଲା ଦଳ।
ଚାଷୀର ସମସ୍ୟା ଅଛି, ତାକୁ କେମିତି ରାଜ୍ୟ ସରକାର ସମାଧାନ କରିବା ପାଇଁ ଯାଉଛନ୍ତି, ଇଏ ଥିଲା ନିର୍ଦ୍ଦିଷ୍ଟ ପ୍ରଶ୍ନ। ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ବୋଧେ ନାହିଁ, ସେଥିପାଇଁ ସେ ଦେଲେନି। ସେଇଥିପାଇଁ ପ୍ରତିବାଦ କରିକିରି ଆମେ ଗୃହ ତ୍ୟାଗ କଲୁ।
ବିଜେପି ଚାଷୀଙ୍କ ସମସ୍ୟା ପାଇଁ ପୁରା ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲା। ମରୁଡ଼ି, ଚକଡ଼ା ଓ ଅଦିନିଆ ଫସଲ ନଷ୍ଟର ଆକଳନ ଠିକ୍ ଭାବରେ ହୋଇନାହିଁ ବୋଲି ଅଭିଯୋଗ ଆଣିଥିଲେ ଦଳର ବିଧାୟକ। ସେହିପରି କୀଟନାଶକ କାରବାରରେ ଶାସକ ଦଳର ନେତାଙ୍କ ଛତ୍ରଛାୟା ତଳେ କୋଟି କୋଟି ଟଙ୍କାର କିକବ୍ୟାକ୍ର ଅଭିଯୋଗ ଆଣିଥିଲେ ବିଧାୟକ ପ୍ରଦୀପ ପୁରୋହିତ।
ଏଥିରେ ସଚିବଠୁ ନେଇକରି ମନ୍ତ୍ରୀଠୁ ନେଇକରି ଏମାନଙ୍କୁ ସମସ୍ତଙ୍କୁ ଧରିକିରି ଏମାନେ ତାଙ୍କ ଡୁପ୍ଲିକେଟ୍ ଭେଜାଲ ଔଷଧ ବିକିକି କୋଟି କୋଟି ଟଙ୍କା ଖାଉଛନ୍ତି ଏବଂ ରାଜ୍ୟ ସରକାରକୁ ମଧ୍ୟ ଦେଉଛନ୍ତି, କେବଳ କୃଷକ ଚାଷୀମାନଙ୍କୁ ନୁହଁ। ସେଇଥିପାଇଁ ବିଧାନସଭାରେ ଆଜି ମନ୍ତ୍ରୀଙ୍କୁ ପଚାରିଲି ଯେ ପ୍ରତାପ ମହାନ୍ତି ଯାହା ଯିଏ ମୁଖ୍ୟ ନାୟକ ଏ ଘଟଣା ତାରିଣୀ କମ୍ପାନୀ, ଏମାନେ କିଏ, କାହାର ସମ୍ପର୍କୀୟ ଏମାନେ, ତାର ଉତ୍ତର ମନ୍ତ୍ରୀ ମହୋଦୟ ଦିଅନ୍ତୁ।
ଉତ୍ତର ରଖିବା ବେଳେ କୃଷିମନ୍ତ୍ରୀ ଚାଷୀଙ୍କ ସମସ୍ୟା ପାଇଁ ଉଭୟ କେନ୍ଦ୍ରରେ ପୂର୍ବରୁ ଥିବା କଂଗ୍ରେସ ଓ ଏବେକାର ବିଜେପି ସରକାରଙ୍କୁ ଦାୟୀ କରିଥିଲେ। ନରସିଂହ ମିଶ୍ର ଆଇନ ମନ୍ତ୍ରୀ ଥିବାବେଳେ କାହିଁକି ଭାଗଚାଷୀ ଆଇନ କାର୍ଯ୍ୟକାରୀ କଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ ଦାମ। ଚାଷୀଙ୍କୁ ଆତ୍ମହତ୍ୟା ପାଇଁ ମତାଉଥିବା ଅଭିଯୋଗ ଆଣି ବିଜେପି ନେତାଙ୍କୁ ବି ଟାର୍ଗେଟ କରିଥିଲେ କୃଷିମନ୍ତ୍ରୀ। ଯେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ସବୁର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମଧ୍ୟ ସେ ଦାବି କରିଥିଲେ। ତେବେ କେନ୍ଦ୍ରକୁ ନିଶାନା କଲାବେଳେ ମରୁଡ଼ି ପାଇଁ ପରୋକ୍ଷରେ ରାଜ୍ୟ ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲେ ଦାମ। ପ୍ରଶ୍ନ କରିଥିଲେ, 67% ପାଣି ସମୁଦ୍ରକୁ ଚାଲି ଯାଉଥିବା ବେଳେ ଏଥିପାଇଁ କିଏ ଦାୟୀ?
ଯଦି ଚାଷୀ ନିଜ ଇଚ୍ଛାରେ ନ ମରିକି ତାକୁ କିଏ ମାରି ଦେଇଥାଏ, ଆରେ ପ୍ରରୋଚନା ଆବେଟିଂ କରିଥାଏ, ତାଙ୍କ ବିରୁଦ୍ଧରେ ମକଦ୍ଦମା ହେବା ଉଚିତ। ଆମର ବର୍ଷକୁ 1482 ମିଲିମିଟର ବର୍ଷା ହେଉଛି। ସେ ବର୍ଷାରେ ଯେତିକି ପାଣି ମିଳୁଛି ତାର 67% ପାଣି ସମୁଦ୍ର ଯାଉଛି, ବ୍ୟବହାର ହେଉନି। ଏଇଟା ଆପଣ ତାପରେ ବୁଝିବେ, ମୁଁ ସବୁ କଥା ଖୋଲିକିରି କହିବି କିଳା ନେବା ପାଇଁ ନା।
ତେବେ କୃଷିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଉଭୟ କଂଗ୍ରେସ ଓ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ।